ଚୀନର ସାଂଘାତିକ ଷଡ଼ଯନ୍ତ୍ର। ଏ ଖବର ଏଥିପାଇଁ ଆସିଛି ଯେ ସିଆଇଏ ଆଶଙ୍କା କରୁଛି 2027ରେ ଚୀନ ତାଇୱାନକୁ ଦଖଲ କରିବ। ଏନେଇ ପିପୁଲ୍ସ ଲିବରେସନ ଆର୍ମି ପିଏଲ୍ଏକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ତେବେ ବର୍ତ୍ତମାନ ସ୍ଥିତିରେ ଆକ୍ରମଣ କରିବା ନେଇ କୌଣସି ଯୋଜନା ନଥିବା ଆମେରିକାର କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ସିଆଇଏର ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି। 2027ରେ ତାଇୱାନକୁ ବଳପୂର୍ବକ ଦଖଲ ପାଇଁ କ୍ଷମତା ରଖିବାକୁ ପିଏଲ୍ଏକୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ତେବେ ଏହା ପୂର୍ବରୁ ଆକ୍ରମଣ ପାଇଁ ଜିନପିଙ୍ଗ ନିଷ୍ପତ୍ତି ନେଇସାରିଥିବା ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ବୋଲି ସେ କହିଛନ୍ତି। ନିଜ ସେନାକୁ ଏଭଳି ସ୍ଥିତିରେ ଜିନପିଙ୍ଗ ରଖିବାକୁ ଚାହିଁଛନ୍ତି, ଯେପରିକି ଆକ୍ରମଣ କରିବାକୁ ଚାହିଁଲେ ଆକ୍ରମଣ କରିପାରିବେ। ତେବେ ଚୀନର ବହୁ ନେତା ଏବେ ବି ଅଣସୈନ୍ୟ ସହାୟତାରେ ତାଇୱାନକୁ ଦଖଲ କରିବା ପକ୍ଷରେ ଥିବା କୁହାଯାଇଛି। ଅଧିକ ଆଲୋଚନା କରିବା, ଡକ୍ଟର ନିହାରଞ୍ଜନ ଦାସ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ଲକ୍ଷ୍ୟ ତ କେବଳ ତାଇୱାନକୁ ଆକ୍ରମଣ କରିବା, କିନ୍ତୁ ସମୟ ଇଏ ଗୋଟିଏ ନିର୍ଘଣ୍ଟ ବୋଧହୁଏ 2027 ନା ଏବେ ସେ ଭିତରେ କୌଣସି ବୋଧେ ଜିନପିଙ୍ଗ ଭଳି ବ୍ୟକ୍ତିତ୍ୱଙ୍କ ପାଖରେ ଠାବ କରିବା ତ ବୋଧହୁଏ କାଠିକର ପାଠ ହେବ।
ଦେଖନ୍ତୁ, ଚାଇନାର ଯେଭଳି ଭାବରେ ଆପଣ ଯଦି ଦେଖିବେ, ଗତ 50 ବର୍ଷ ମଧ୍ୟରେ ବା ତାଠୁ 1949 ମସିହା ପରବର୍ତ୍ତୀ ସମୟରେ ଯେବେଠାରୁ ପିପୁଲ୍ସ ରିପବ୍ଲିକ ଅଫ ଚାଇନା ଗୋଟେ ପ୍ରକାର ସ୍ୱତନ୍ତ୍ର ପରିଚୟ ହାସଲ କରିପାରୁଛି କମ୍ୟୁନିଷ୍ଟ ଚାଇନା ଭାବରେ, ଏବଂ ତାର ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ଚାଇନା କିଭଳି ଭାବରେ ତାର ଯୋଉ ସମ୍ପ୍ରସାରଣବାଦୀ ରାଜନୀତି, ସେ 1950 ଦଶକରେ ହଉ, ସେ ତତ୍କାଳୀନ ତିବ୍ବତକୁ କିଭଳି ଭାବରେ ସେମାନେ କବଳିତ କରିଥିଲେ ଏବଂ ଯେଭଳି ଭାବରେ ଦଲାଇ ଲାମାଙ୍କୁ ପଳାୟନ କରିବା ପାଇଁ ପଡ଼ିଥିଲା ଏବଂ ଭାରତରେ ତାଙ୍କୁ ଆଶ୍ରୟ ନେବା ପାଇଁ ପଡ଼ିଥିଲା, ସେଇ ପରିସ୍ଥିତିରେ ଆପଣ ଦେଖନ୍ତୁ ବର୍ତ୍ତମାନ ପରିସ୍ଥିତିରେ ହଂକଂର ଅବସ୍ଥା କିଭଳି ହେଇଛି ଏବଂ ହଂକଂକୁ କିଭଳି ଭାବରେ 1997 ମସିହା ପରବର୍ତ୍ତୀ ସମୟରେ ଯାହା ଯାହା ପ୍ରତିଶ୍ରୁତି ଦିଆଯାଇଥିଲା କି ହଂକଂକୁ ସମ୍ପୂର୍ଣ୍ଣ ଭାବରେ ଚୀନ ତାର ଯୋଉ ପ୍ରକାର ଏକଛତ୍ରବାଦ ଶାସନର କବଳକୁ ନେଇ କବଳିତ କରିଛି। କିନ୍ତୁ ଗୋଟିଏ ଅସୁବିଧା ହଉଛି ତାଇୱାନ। ତାଇୱାନରେ ଯେଭଳି ଭାବରେ ଭୌଗୋଳିକ ସ୍ଥିତି ଏବଂ ତାଇୱାନ ଯେଭଳି ଭାବରେ ଚୀନ ଠାରୁ ପ୍ରାୟ 180 କିଲୋମିଟର ଦୂରରେ ସ୍ଥଳଭାଗ ଠାରୁ ରହିଅଛି ଏବଂ ଯୋଉ ପ୍ରକାର ଭାବରେ ତାଇୱାନ ନିଜକୁ ଗୋଟେ ପ୍ରକାର ବଳଶାଳୀ କରିବାର ଲଗାତାର ଚେଷ୍ଟା କରିଆସିଛି। ଆପଣ ଯୋଉଟା କହିଲେ କି ଚୀନ ଦଖଲ କରିବା ତ ନିଶ୍ଚୟ ଭବିଷ୍ୟତରେ ନିଶ୍ଚୟ ଭାବରେ ବଳ ପ୍ରୟୋଗ କରି ଦଖଲ କରିବା ପାଇଁ ଚେଷ୍ଟା କରିବ, କିନ୍ତୁ କିଛି ଚାଇନିଜ କମ୍ୟୁନିଷ୍ଟ ପାର୍ଟିର ନେତାଙ୍କର ଏ ମତ ହଉଛି କି କୌଣସି ପ୍ରକାର ନନ୍ ମିଲିଟାରୀ ମିନ୍ସରେ ବା ବିନା ସାମରିକ ଶକ୍ତି ପ୍ରୟୋଗ କରି କିଭଳି ଭାବରେ ତାଇୱାନକୁ ଚୀନ ସହିତ ସାମିଲ କରିବେ, ତାଙ୍କର ସେଇଟା ପ୍ରଥମ ପ୍ରାୟୋରିଟି ରହିଛି। କିନ୍ତୁ କଥା ହଉଛି ଯେ ଯୋଉ ମିନ୍ସ ବା ଯୋଉ ମାଧ୍ୟମ ଦ୍ୱାରା ସେମାନେ ନନ୍ ମିଲିଟାରୀ ମିନ୍ସରେ ସାମିଲ କରିବା ପାଇଁ ଚାହୁଁଥିଲେ, ସେଇଟା ହଉଛି କିଭଳି ଭାବରେ ଅର୍ଥନୈତିକ ଯୋଉ ପ୍ରକାର ପ୍ରଗତି ଚାଇନାରେ ଦେଖାଯାଇଛି, ତା ମାଧ୍ୟମରେ ତା ଦ୍ୱାରା ଆକୃଷ୍ଟ କରି ତାଇୱାନକୁ ନିଜ ଆଡ଼କୁ ଟାଣିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ତାଇୱାନ ମଧ୍ୟ ନିଜ ଦମରେ ବା ସ୍ୱତନ୍ତ୍ର ପରିଚୟ ମାଧ୍ୟମରେ ବା ଯେଭଳି ଭାବରେ ଗୋଟେ ଅଟୋନମସ୍ କଣ୍ଟ୍ରି ଭାବରେ ସେମାନେ ମଧ୍ୟ ନିଜେ ଅର୍ଥନୀତିରେ ବହୁତ ଆଗରେ ଅଛନ୍ତି ଏବଂ ସେଥିପାଇଁ ତାଙ୍କୁ ଚୀନର କୌଣସି ପ୍ରକାର
ସାର୍, ତାଇୱାନକୁ ଆକ୍ରମଣ କରିବାକୁ ହେଲେ ଗୋଟେ ଲମ୍ବା ଭିଜନ ଦରକାର, ଲମ୍ବା ପ୍ରସ୍ତୁତି ମଧ୍ୟ ଦରକାର। ବିଶ୍ୱ ସ୍ତରରେ ରୁଷର ଆପଣ ଛବି ଦେଖିଲେ, ୟୁକ୍ରେନ ଉପରେ କେତେ ଭାରି ପଡୁଛି ଏବଂ ବର୍ତ୍ତମାନ ୟୁକ୍ରେନ କେତେ ଭାରି ପଡୁଛି, ସେ କ୍ଷେତ୍ରରେ ବୋଧହୁଏ ଗୋଟେ ବଡ଼ ମୂର୍ଖାମି ହେବ କି ଜିନପିଙ୍ଗଙ୍କର? ସେଇଥିପାଇଁ ସମୟ ଦରକାର କି?
ନିଶ୍ଚୟ ଭାବରେ। ଦେଖନ୍ତୁ, ଚୀନ ଯେଭଳି ଭାବରେ ମୂର୍ଖାମି କରିଛି ଏବଂ ଆମେ ଯଦିଓ ୟୁକ୍ରେନ ଏବଂ ତାଇୱାନକୁ ଦୁଇଟାକୁ ତୁଳନା କରିପାରିବା ନାହିଁ, ଦୁଇଟିର ଭୌଗୋଳିକ ସ୍ଥିତି ଏବଂ ଐତିହାସିକ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଅଲଗା ଏବଂ ସେଥିପାଇଁ ଚୀନ ଯଦିଓ ରୁଷିଆ ଗୋଟେ ପ୍ରକାର ଦୁଃସାହସ କରିଥିଲା ୟୁକ୍ରେନକୁ ଆକ୍ରମଣ କରିବା ପାଇଁ, କିନ୍ତୁ ଚୀନକୁ ଏହା କରିବା ପାଇଁ, ତାଇୱାନ ଉପରେ ଆକ୍ରମଣ କରିବା ପାଇଁ ବହୁବାର ଚିନ୍ତା କରିବା ପାଇଁ ପଡିବ। ଆପଣ ଚିନ୍ତା କରନ୍ତୁ, ଗୋଟିଏ ଛୋଟିଆ ରାଷ୍ଟ୍ର ଯିଏକି ତା ଜଳଭାଗ ଦ୍ୱାରା ଘେରି ଅଛି ଏବଂ କଥା ହଉଛି ଆପଣ କେବଳ ମିସାଇଲ ମାଡ଼ ଦ୍ୱାରା, ମିସାଇଲ ଦ୍ୱାରା ବା ରକେଟରେ ଦ୍ୱାରା ତାକୁ କବଳିତ କରିପାରିବେ ନାହିଁ। ଆପଣ ଯେଭଳି ଭାବରେ ଆପଣ ସେନାକୁ ପଠେଇବା ପାଇଁ ପଡିବ। ସେନା ପଠେଇବା ପାଇଁ ହେଲେ ଆପଣ କୋଉ ମାଧ୍ୟମରେ ପଠେଇବେ? ଆପଣ ନିଶ୍ଚୟ ଭାବରେ ଜଳଭାଗ ମାଧ୍ୟମରେ ପଠେଇବା ପାଇଁ ଚେଷ୍ଟା କରିବେ ଏବଂ ତା ଦ୍ୱାରା ଯେଭଳି ଭାବରେ ଯୋଉ ପରିସ୍ଥିତିରେ ବର୍ତ୍ତମାନ ତାଇୱାନ ଅଛି ଏବଂ ତା ଚାରିପାଖରେ ଯେଭଳି ଭାବରେ ଚୀନର ସମ୍ପର୍କ ଅନ୍ୟ ରାଷ୍ଟ୍ରମାନଙ୍କ ସହିତ ଭଲ ନାହିଁ, ସେ ଜାପାନ ହଉ, ସେ ସାଉଥ କୋରିଆ ହଉ, ସେ ମାଲେସିଆ ହଉ, ସେ ଫିଲିପାଇନ୍ସ ହଉ, ସେଇ ପରିସ୍ଥିତିରେ ତାଙ୍କର ସମର୍ଥନ ନିଶ୍ଚୟ ଭାବରେ ତାଇୱାନ ସପକ୍ଷରେ ରହିବ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟ ଯେଭଳି ଭାବରେ ବାରମ୍ବାର କହି ଆସିଛି ଏବଂ 1979 ମସିହା ଚୁକ୍ତି।
କିନ୍ତୁ ସାର୍, ତାଇୱାନକୁ ନେଇ ତ ସମସ୍ତଙ୍କ ସମର୍ଥନ ରହିଛି ପୁରା ବିଶ୍ୱରେ। ଚୀନର ପ୍ରତିଛବିକୁ ନେଇ ଏକ ଘରକିଆ ହେବା ଭଳି ପ୍ରତିଛବି ପୂର୍ବରୁ ମଧ୍ୟ ରହିଥିଲା। ବିସ୍ତାରବାଦୀ ନୀତି ସପକ୍ଷରେ ଭାରି ପଡ଼ିବ କି? କାରଣ ସେଇଥିପାଇଁ 2027ରେ ମିଶନ ପୁରା ହେବ ନା ତା ପୂର୍ବରୁ ଜିନପିଙ୍ଗ ସରକାର ପୁରା କରିନେବେ? 2027ର ଟାର୍ଗେଟକୁ କାହିଁକି ସିଆଇଏ ଭଳି ସଂସ୍ଥା ଏହାକୁ ନେଇ ସନ୍ଦେହ କରୁଛି? ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ ସାର୍। ଡକ୍ଟର ନିହାର ରଞ୍ଜନ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।